ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ମଧୁମୟ ନାମରେ ଏବଂ ପବିତ୍ର ନାମରେ ମୁଁ ଆପଣ ସମସ୍ତଙ୍କୁ ନୂତନ ବର୍ଷର ଶୁଭେଚ୍ଛା ଜ୍ଞାପନ କରୁଅଛି। ଆଶା ଏବଂ ବିଶ୍ୱାସ କରୁଅଛି ଯେ ପରମେଶ୍ୱର ଏ ବର୍ଷର ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମ ସହବର୍ତ୍ତୀ ପରମେଶ୍ୱର ହୋଇ ସମସ୍ତ ମହାମାରୀରୁ, ସମସ୍ତ ରୋଗ ଦୁଃଖରୁ, କଷ୍ଟରୁ ତଥା ଏଇ କରୋନା ଓମିକ୍ରନ ଭାଇରସରୁ ଆମ ସମସ୍ତଙ୍କୁ ରକ୍ଷା କରିବେ। ମୁଁ ଧନ୍ୟବାଦ ଦଉଅଛି ଭାଇ ରମୟକାନ୍ତ ବାରିଙ୍କୁ ଯେ ପୁଣି ଥରେ ସେ ମତେ ଏ ସୁଯୋଗ ଦେଇଅଛନ୍ତି ତାଙ୍କ ୟୁଟ୍ୟୁବ ଚ୍ୟାନେଲ ଦ୍ୱାରା ଆପଣ ସମସ୍ତଙ୍କୁ ପ୍ରଭୁଙ୍କ ବାକ୍ୟ ସେୟାର କରିବା ପାଇଁ। ଆସନ୍ତୁ, ଆଜିର ବାକ୍ୟକୁ ଯିବା ପୂର୍ବରୁ ଆମେ ନିଜ ନିଜକୁ ପ୍ରଭୁଙ୍କ ହସ୍ତରେ ସମର୍ପଣ କରି ପ୍ରାର୍ଥନାରେ ଆଗେଇ ଯିବା। ଆସନ୍ତୁ ପ୍ରାର୍ଥନା କରିବା। ପ୍ରେମମୟ ସର୍ବଶକ୍ତିମାନ ଈଶ୍ୱର, ଧନ୍ୟବାଦ ଦଉଅଛୁ ପିତା, ଆଜି ଦିନର ପ୍ରତ୍ୟେକ କାର୍ଯ୍ୟରେ ଆମ ସହବର୍ତ୍ତୀ ପରମେଶ୍ୱର ହୋଇ ଆଜି ଏଇ ସନ୍ଧ୍ୟା ସମୟରେ ତୁମର ବାକ୍ୟରୁ ଅନୁଧ୍ୟାନ କରିବା ସକାଶେ ଯୋଉ ସମୟ ଦେଇଅଛ, ସେଥିପାଇଁ ଧନ୍ୟବାଦ ଦଉଅଛୁ। ପ୍ରାର୍ଥନା କରୁଅଛୁ ପିତା, ଆଜିର ଏଇ ସମୟଟି ତୁମ ହସ୍ତରେ ଆମ ସମର୍ପଣ କରୁଅଛୁ। ଅନୁଗ୍ରହ ଏବଂ ଆଶୀର୍ବାଦ କର, ଯେପରି ଆଜିର ଏଇ ଧ୍ୟାନ ଆମ ଜୀବନରେ ଆଶ୍ଚର୍ଯ୍ୟ ଭାବରେ କାର୍ଯ୍ୟ କରିବ ଏବଂ ପରମେଶ୍ୱର ଆତ୍ମିକ ଭାବରେ, ବିଶ୍ୱାସୀ ଭାବରେ, ମଣ୍ଡଳୀ ଭାବରେ ଆମେ ଯେପରି ବିଶ୍ୱାସରେ ବଢିବାକୁ ପାରିବୁ, ତୁମେ ସାହାଯ୍ୟ। ପରମେଶ୍ୱର, ସମସ୍ତ ଅଭାବ ଅସୁବିଧାରୁ, ଶାରୀରିକ ଯନ୍ତ୍ରଣାରୁ ରକ୍ଷା କରି ପରମେଶ୍ୱର ତୁମେ ତୁମର କର କାର୍ଯ୍ୟ ଆମ ଜୀବନରେ କର। ହଁ ପରମେଶ୍ୱର, ପ୍ରାର୍ଥନା କରୁଅଛୁ ଯେତେ ଜଣ ଆଜି ଅନଲାଇନରେ ଏଇ ବାକ୍ୟକୁ ଶୁଣୁଅଛନ୍ତି, ସମସ୍ତଙ୍କ ଜୀବନରେ ତୁମେ କାର୍ଯ୍ୟ କର। ସମସ୍ତ ବିଷୟକୁ ତୁମର ହସ୍ତରେ ସମର୍ପଣ କରି ଯୀଶୁଙ୍କ ନାମରେ ପ୍ରାର୍ଥନା କରୁଅଛୁ, ଆମେନ୍। ଆସନ୍ତୁ, ଆଜିର ଧ୍ୟାନ ନିମନ୍ତେ ଯୋଉ ଶାସ୍ତ୍ରାଂଶଟି ଆପଣମାନେ ପାଇବାକୁ ପାରୁଥିବେ, ଫିଲିପିୟ ତାର 3 ଅଧ୍ୟାୟ ତାର 12ରୁ 14 ପଦର ଶେଷ ପର୍ଯ୍ୟନ୍ତ। ଫିଲିପିୟ ତାର 3 ପର୍ବ 12ରୁ 14 ପଦର ଶେଷ ପର୍ଯ୍ୟନ୍ତ। ଆଉ ଏଠାରେ ଏପରି ଲେଖା ହୁଏ, ମୁଁ ଯେ ଏବେ ସେହି ସମସ୍ତ ପ୍ରାପ୍ତ ହୋଇଅଛି ଅବା ସିଦ୍ଧି ଲାଭ କରିଅଛି ତାହା ନୁହେଁ, କିନ୍ତୁ ମୁଁ ଖ୍ରୀଷ୍ଟ ଯୀଶୁଙ୍କ ଦ୍ୱାରା ଧୌତ ହୋଇଥିବାରୁ ତାହା ଧରିବା ପାଇଁ ଦୌଡୁଅଛି। ହେ ଭାଇମାନେ, ମୁଁ ଏ ପର୍ଯ୍ୟନ୍ତ ତାହା ଧରିଅଛି ବୋଲି ମନେ କରୁନାହିଁ, କିନ୍ତୁ ଗୋଟିଏ ବିଷୟ ମୁଁ କରୁଅଛି, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ଈଶ୍ୱରଙ୍କ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡୁଅଛି। ପ୍ରଭୁ ଏ ପଠିତ ବାକ୍ୟକୁ ଆମ ସମସ୍ତଙ୍କୁ ବୁଝିବା ପାଇଁ ପବିତ୍ର ଆତ୍ମାଙ୍କ ସାହାଯ୍ୟ ପ୍ରଦାନ କରନ୍ତୁ। ଆମେ ଯେତେବେଳେ ଫିଲିପିୟ ପତ୍ରଟିକୁ ଆମେ ପଢିଥାଉ, ଆମେ ଜାଣିଥାଉ ଯେ ପ୍ରେରିତ ପାଉଲ ଯୋଉ ସମୟରେ କାରାଗାରରେ ଥିଲେ, ସେ ସମୟରେ ସେ ବିଭିନ୍ନ ମଣ୍ଡଳୀ ମାନଙ୍କୁ ପତ୍ର ଦ୍ଵାରା ଉତ୍ସାହିତ କରୁଥିଲେ, ପତ୍ର ଦ୍ଵାରା ସେମାନଙ୍କ ଜୀବନରେ ଆତ୍ମିକତାରେ ବଢିବା ସକାଶେ ସାହାଯ୍ୟ କରୁଥିଲେ। ଆଉ ଯେତେବେଳେ ସେ ଫିଲିପିୟ ମଣ୍ଡଳୀକୁ ପତ୍ର ଲେଖିଥିଲେ, ତାଙ୍କର ଗୋଟେ ଉଦ୍ଦେଶ୍ୟ ଥିଲା ଯେ ଏଇ ମଣ୍ଡଳୀକୁ ସେ କିପରି ଭାବରେ ଉତ୍ସାହିତ କରିବେ, ପବିତ୍ର ଆତ୍ମାଙ୍କ ଠାରୁ ଶକ୍ତି ପ୍ରାପ୍ତ ହୋଇ ସେମାନେ କିପରି ଆଗକୁ ବଢି ପ୍ରଭୁଙ୍କ ବାକ୍ୟକୁ ପ୍ରଚାର କରିବେ, ପ୍ରଭୁଙ୍କ ବାକ୍ୟରେ ବର୍ଦ୍ଧିଷ୍ଣୁ ହେବେ, ତାଙ୍କ ଜୀବନରେ ତାଙ୍କର ବିଶ୍ୱାସରେ ବର୍ଦ୍ଧିଷ୍ଣୁ ହେବେ, ସେ ସମସ୍ତ ବିଷୟ ପାଇଁ ପ୍ରେରିତ ପାଉଲ ଏଇ ପତ୍ରଟିକୁ ଫିଲିପିୟ ମଣ୍ଡଳୀକୁ ଲେଖିଅଛନ୍ତି। ଆଉ ଯେତେବେଳେ ଆମେ ଦେଖୁ, ବିଶେଷ କରି ତାର 3 ପର୍ବ ତାର 12ରୁ 14 ପଦର ଶେଷ ପର୍ଯ୍ୟନ୍ତ, ଏଇଠାରେ ଗୋଟେ ବିଷୟ ବିଷୟରେ ପାଉଲ ଲେଖିଅଛନ୍ତି, ତାହା ହଉଛି ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼ିବା। ପଶ୍ଚାତ ବିଷୟ ସବୁ ଭୁଲି ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡ଼ିବା ଏବଂ ସେ ପୁରସ୍କାର ପାଇବା ଯାହା ଆମ ପାଇଁ ସଦାପ୍ରଭୁ ରଖିଅଛନ୍ତି। ଆମେ ଯେତେବେଳେ ଦେଖୁ, ନୂତନ ବର୍ଷରେ ଆଜି ଆମେ ପଦାର୍ପଣ କରିଅଛୁ, ଆମ ମଧ୍ୟରୁ, ଆମ ପରିବାରରୁ, ଆମ ମଣ୍ଡଳୀରୁ, ଆମ ସମାଜରୁ, ପାଖ ପଡୋଶୀରୁ ଅନେକ ବ୍ୟକ୍ତି ଅଛନ୍ତି ଯୋଉମାନେ କି 2022କୁ ସେମାନେ ଦେଖିପାରି ନାହାନ୍ତି। କିନ୍ତୁ ଏ ଆମକୁ ପରମେଶ୍ୱରଙ୍କ ଦୟାରୁ, ତାଙ୍କର ଅନୁଗ୍ରହରୁ ଏ ସୁନ୍ଦର ସୁଯୋଗ ପ୍ରଭୁ ଦେଇଅଛନ୍ତି ଯେ ଆଜି ସୁସ୍ଥ ଭାବରେ ପରିବାର ସହିତ ରହି ଆମେ ତାଙ୍କର ମଙ୍ଗଳ ଦାନକୁ ସ୍ମରଣ କରୁଅଛୁ।
ଆଉ ଯେତେବେଳେ ଆମେ ପାଉଲଙ୍କ ଏଇ ପତ୍ରୀଟିକୁ ପଢିଥାଉ ଯେ ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ପ୍ରତି ଆସକ୍ତ ହୋଇ ଲକ୍ଷ୍ୟ ସ୍ଥଳକୁ ଦୌଡ଼ିବାର ଅର୍ଥ କଣ ହୁଏ। ଯେ ଯେଉଁ ସମୟରେ ମୁଁ ଏଇ ବାକ୍ୟକୁ ଧ୍ୟାନ କରୁଥିଲି, ମତେ ସେହି ସବୁ ବିଷୟ ମନେ ପଡି ଯାଉଥିଲା, ଯେପରି ଗତ ବର୍ଷ ଆମେ ଅନେକ କରୋନାରେ ଆକ୍ରାନ୍ତ ହୋଇଥିଲୁ, ଅନେକ ବ୍ୟକ୍ତି ସେମାନେ ମୃତ୍ୟୁ ଭୋଗ କରିଥିଲେ, ଅନେକ ବ୍ୟକ୍ତି ନିଜ ଚାକିରିରୁ ସେମାନେ ତଡ଼ା ସେମାନଙ୍କୁ ବାହାର କରି ଦିଆଯାଇଥିଲା, ଅନେକ ପରିବାର ଆଜି ଅନ୍ୟ ଅନ୍ୟ ସ୍ଥାନରେ ରହି, ଦୂର ସ୍ଥାନରେ ରହି ସେମାନେ ମିଳିପାରି ନଥିଲେ। କିନ୍ତୁ ଆଜି 2022ରେ ପରମେଶ୍ୱର ସେ ସମସ୍ତ ବିଷୟରୁ ଆମକୁ ରକ୍ଷା କରିଅଛନ୍ତି, ସେ ସମସ୍ତ ବିଷୟରୁ ଆମକୁ ସୁରକ୍ଷା ପ୍ରଦାନ କରିଅଛନ୍ତି। ଆଉ ପରମେଶ୍ୱର କହନ୍ତି ତାଙ୍କ ବାକ୍ୟ ଦ୍ଵାରା ଯେ ପଶ୍ଚାତ ବିଷୟ ସବୁ ଭୁଲି ସମ୍ମୁଖରେ ଥିବା ବିଷୟକୁ ନିମନ୍ତେ ଆମେ ପ୍ରସ୍ତୁତ ରହିବା ଆମର କର୍ତ୍ତବ୍ୟ। ପ୍ରଥମ ବିଷୟ ଯଦି ଆମେ ଦେଖିବା, ତାର 13 ପର୍ବ 3 ପର୍ବର 13 ପଦରେ ଏପରି କୁହାଯାଏ ଯେ ପଶ୍ଚାତ ବିଷୟ ସବୁ ଭୁଲି। ତାର ଅର୍ଥ କଣ ମୋ ପ୍ରିୟମାନେ? ପଶ୍ଚାତ ବିଷୟ ସବୁ ଭୁଲିବାର ଅର୍ଥ ଏଟା ହଉଛି ଯେ ଆମେ ପରମେଶ୍ୱରଙ୍କ ବିରୁଦ୍ଧରେ ଯୋଉ ପାପ କରିଅଛୁ, ପରମେଶ୍ୱରଙ୍କ ଲୋକମାନଙ୍କ ବିରୁଦ୍ଧରେ ଯୋଉ ପାପ କରିଅଛୁ, ମଣ୍ଡଳୀ ବିରୁଦ୍ଧରେ, ତାଙ୍କ ଆଜ୍ଞା ବିରୁଦ୍ଧରେ ଯୋଉ ସବୁ ପାପ କରିଅଛୁ, ସେ ସମସ୍ତ ବିଷୟକୁ ଭୁଲି, ସେ ସମସ୍ତ ଯାହା ଆମ ପ୍ରତି ଆଜି ରୋଗ ଆସିଥିଲା, ଦୁଃଖ ଆସିଥିଲା, କଷ୍ଟ ଆସିଥିଲା, ସେ ସମସ୍ତ ବିଷୟକୁ ଭୁଲି ଆଜି ସେ ପ୍ରଭୁଙ୍କର ସେ ଅନୁଗ୍ରହ ଦାନକୁ ସ୍ମରଣ କରିବା। ଯେତେବେଳେ ଦେଖିବା ଇସ୍ରାଏଲ ଲୋକମାନେ ଯାତ୍ରା କରୁଥିଲେ, ସେମାନେ ଯେତେବେଳେ ଯାତ୍ରା କରୁଥିଲେ ସେ ସମୟରେ ସମୁଦ୍ର ଆସିଲା, ଆଉ ସେ ସମୟରେ ଲୋକମାନଙ୍କୁ ମାରିବା ପାଇଁ ଆଣିଅଛ, ଆଉ ସେ ସମୟରେ ସଦାପ୍ରଭୁ ସେ ସମୁଦ୍ର ମଧ୍ୟରୁ ରାସ୍ତା ବାହାର କରିଥିଲେ। ଆଜି ଯୋଉ ସମସ୍ୟା ଆମ ପାଇଁ କଷ୍ଟ ସାଜିଛି, ଆଜି ଯୋଉ ସମସ୍ୟା, ସେଇ ସମସ୍ୟା ମଧ୍ୟରୁ ପରମେଶ୍ୱର ଆଜି ରାସ୍ତା ବାହାର କରିବା ପାଇଁ ଜୀବିତ ଅଟନ୍ତି। ପରମେଶ୍ୱର ଶକ୍ତିମାନ ଅଟନ୍ତି, ଆଉ ସେ ତାହାଙ୍କ ଜୀବନରେ ଅନୁଗ୍ରହ କରିବେ ନିକଟରେ ଭରସା ଏବଂ ବିଶ୍ୱାସ ରଖନ୍ତି। ମୋର ପ୍ରିୟଜନ ମାନେ, ଯେତେବେଳେ ଆମେ ଦାନିଏଲଙ୍କ ଜୀବନକୁ ମଧ୍ୟ ଦେଖିବା, ଅନେକ ସମୟରେ ମଧ୍ୟ ତାଙ୍କ ଜୀବନରେ ମଧ୍ୟ କଷ୍ଟ ଆସିଥିଲା, କିନ୍ତୁ ଦାନିଏଲ ଏକ ଏପରି ବ୍ୟକ୍ତି ଥିଲେ ଯେ କି ପରମେଶ୍ୱର, ଜୀବିତ ପରମେଶ୍ୱରଙ୍କ ନିକଟରେ ଭରସା ରଖୁଥିଲେ, ତାଙ୍କର ପୂଜା ଉପାସନା କରୁଥିଲେ, ତାଙ୍କ ନିକଟରେ ପ୍ରାର୍ଥନା କରୁଥିଲେ। ଆଉ ସେ ନବୁଖଦନେସରଙ୍କର ସେ ପ୍ରତିମାକୁ ପୂଜା କରିବା ପାଇଁ ପ୍ରାର୍ଥନା କରିବା ସକାଶେ ସେ ମନା କରିଦେଇଥିଲେ। ଆଉ ଯେତେବେଳେ ସମସ୍ୟା ଆସିଥିଲା ଆଉ ଦାନିଏଲକୁ ସିଂହ ଗର୍ତ୍ତରେ ପକାଯାଇଥିଲା, ସେତେବେଳେ ଦାନିଏଲଙ୍କ ସହିତ ଅନ୍ୟମାନେ ସୁଦ୍ଧା ସେହି ଆଶ୍ଚର୍ଯ୍ୟ କର୍ମକୁ ଦେଖିଥିଲେ ଯାହା ପରମେଶ୍ୱର ସେଦିନ କରିଥିଲେ। ହେଇପାରେ ଆମର ପଶ୍ଚାତ ବିଷୟ ସବୁରେ ଆମେ ଦୁଃଖ କ୍ଲେଶ ଉଠେଇଥିବା, ହେଇପାରେ ଆମ ପଶ୍ଚାତ ବିଷୟ, ପଶ୍ଚାତ ଦିନ ମାନଙ୍କରେ, ବିଗତ ସମୟ ମାନଙ୍କରେ ଆମ ଜୀବନରେ କଷ୍ଟ ଆସିଥିବ, ଦୁଃଖ ଆସିଥିବ, ସମସ୍ୟା ଆସିଥିବ, ଚିନ୍ତା ଆସିଥିବ, କିନ୍ତୁ ଆଜି ସେହି ଚିନ୍ତା ଦ୍ଵାରା, ଆଜି ସେହି ଦୁଃଖ ଦ୍ଵାରା ଆଜି ପରମେଶ୍ୱର ଆମ ଜୀବନରେ ଆଶ୍ଚର୍ଯ୍ୟ କର୍ମ କରିବା ପାଇଁ ଚାହୁଁଅଛନ୍ତି। ଯଦି ଆମେ ତାଙ୍କଠାରେ ବିଶ୍ୱାସ କରୁ, ଯଦି ଆମେ ତାଙ୍କଠାରେ ଭରସା ରଖୁ, ଯଦି ଆମେ ତାଙ୍କ ନିକଟରେ ବିଶ୍ୱସ୍ତତାର ସହିତ ପ୍ରାର୍ଥନା କରୁ। ଆଜି ମୋଶା ଆଉ ଦାନିଏଲ ସବୁ ଅବସ୍ଥାରେ ତାହାଙ୍କ ନିକଟରେ, ପରମେଶ୍ୱରଙ୍କ ନିକଟରେ ଭରସା କରିଅଛନ୍ତି ଏବଂ ସେମାନେ ନିଜର ଜୀବନରେ ଚମତ୍କାର ଦେଖିଅଛନ୍ତି, ଆଶ୍ଚର୍ଯ୍ୟ କର୍ମ ଦେଖିଅଛନ୍ତି ଏବଂ ସେମାନଙ୍କ ସହିତ ଯୋଉମାନେ ଥିଲେ ସେମାନେ ମଧ୍ୟ ସେଇ ଚମତ୍କାରକୁ ଦେଖି ପ୍ରଭୁଙ୍କ ନିକଟରେ ବିଶ୍ୱାସ ଏବଂ ଭରସା କରିଅଛନ୍ତି, ପ୍ରଭୁଙ୍କୁ ପ୍ରଶଂସା କରିଅଛନ୍ତି। ତାର ଅର୍ଥ ମୋ ପ୍ରିୟ ମଣ୍ଡଳୀ ଏହି କି ଯେ ଆମେ ଯେତେବେଳେ ପ୍ରଭୁଙ୍କ ଠାରେ ବିଶ୍ୱାସ କରିଥାଉ, ତାଙ୍କ ଠାରେ ନିର୍ଭର ରଖିଥାଉ, ଆମ ସହିତ ଆମ ପରିବାର, ଆମ ମଣ୍ଡଳୀ, ଆମ ସମାଜ, ଆମର କଲିଗ୍ସ, ସେମାନେ ମଧ୍ୟ ପ୍ରଭୁଙ୍କର ସେ ଆଶ୍ଚର୍ଯ୍ୟ କର୍ମର ସାକ୍ଷୀ ହୋଇଥାନ୍ତି, ସେହି ଅନୁଗ୍ରହର ସାକ୍ଷୀ ହେଇଥାନ୍ତି, ସେହି ଆଶୀର୍ବାଦର ଅଂଶୀ ହେଇଥାନ୍ତି ଏବଂ ସେମାନେ ମଧ୍ୟ ତାଙ୍କର ବିଶ୍ୱାସରେ ଏବଂ ଆତ୍ମିକତାରେ ବଢିଥାନ୍ତି। କଣ ଆଜି ଆମେ ଖ୍ରୀଷ୍ଟୀୟ ଭାବରେ ପ୍ରଭୁଙ୍କ ନିକଟରେ ପଶ୍ଚାତ ବିଷୟ ସବୁ ଭୁଲି, ପଶ୍ଚାତ ଦୁଃଖ ସବୁ ଭୁଲି, ପଶ୍ଚାତ ଯୋଉ ଆମ ଜୀବନରେ ଅସଫଳତା ଆସିଛି ତାହାକୁ ଭୁଲି ଆଗକୁ ବଢିବା ପାଇଁ ଆମେ କଣ ଭାବିଅଛୁ କି? ସେଇଦିନ ଯଦି ମୋଶା କହିଥାନ୍ତେ, ନାଇଁ, ସେ ଜାଗାରେ ସମୁଦ୍ର ଅଛି, ଆମେ ସେଇ ରାସ୍ତା ଦେଇ ଯିବା ନାହିଁ, ହେଇପାରେ ଯଦି ସେମାନେ ସେପରି ଭାବିଥାନ୍ତେ ତ ସେଇ ଚମତ୍କାର ସେମାନଙ୍କ ଜୀବନରେ ଆସିନଥାନ୍ତା। ଆଜି ପରମେଶ୍ୱର ଆମକୁ କହୁଅଛନ୍ତି, ପଶ୍ଚାତ ବିଷୟ ସବୁ ଭୁଲି ଆଗକୁ ସମ୍ମୁଖକୁ ଲକ୍ଷ୍ୟ ରଖି ଦୌଡ଼ିବା ପାଇଁ। ଯଦି ଆମେ ଦେଖିବା, ଆମେ ଯଦି 14 ପଦ ପଢିବା, ଆମେ ପ୍ରାଣପଣ କରିବା ଯେପରି ପରମେଶ୍ୱରଙ୍କ ସେହି ପୁରସ୍କାରକୁ ଆମେ ଲଭି ପାରିବା। 14 ପଦରେ ଏପରି କୁହାଯାଏ, ପଶ୍ଚାତ ବିଷୟ ସବୁ ମନରୁ ଦୂର କରି ସମ୍ମୁଖରେ ଥିବା ବିଷୟ ଗୁଡ଼ିକ ପ୍ରତି ଦୃଷ୍ଟି ରଖି ଖ୍ରୀଷ୍ଟ ଯୀଶୁଙ୍କ ଠାରେ ସ୍ୱର୍ଗୀୟ ଆହ୍ୱାନର ପଣ ପାଇବା ନିମନ୍ତେ ପ୍ରାଣପଣ କରି ଲକ୍ଷ୍ୟ ସ୍ଥଳକୁ ଦୌଡୁଅଛି। ଯେତେବେଳେ ପାଉଲ ଲେଖନ୍ତି ଦୌଡୁଅଛି, ତାହା ମତେ ବହୁତ ଭାବରେ ପ୍ରଭାବିତ କରିଥାଏ। ଆମେ ଯେତେବେଳେ ଆମେ ଲକ୍ଷ୍ୟ ସ୍ଥଳକୁ ଚାଲୁଅଛୁ, ଦୌଡୁଅଛୁ, ପ୍ରଭୁ କହୁଅଛନ୍ତି ଯେ ଆହୁରି ଏଫର୍ଟ ଦିଅ ଯେପରି ତୁମେ ସେ ଲକ୍ଷ୍ୟ ସ୍ଥଳକୁ ପହଞ୍ଚି ପାରିବ। ଆଜି ଯେତେ ସମୟ ଆମେ ପ୍ରଭୁଙ୍କ ନିକଟରେ ପ୍ରାର୍ଥନା କରୁଅଛୁ, ପ୍ରଭୁଙ୍କ ନିକଟରେ ବାକ୍ୟ ପାଠ କରୁଅଛୁ, ପ୍ରଭୁଙ୍କ ନିକଟରେ ତାଙ୍କର ପ୍ରଶଂସା ସ୍ତୁତି କରୁଅଛୁ, ସମୟ କ୍ଷେପଣ କରୁଅଛୁ, ତାଠାରୁ ଅଧିକ ସମୟ ଆଜି ପ୍ରଭୁ ଆମ ଠାରୁ ଚାହାନ୍ତି। ତାଠାରୁ ଅଧିକ ଏଫର୍ଟ ପ୍ରଭୁ ଆମକୁ ଲଗେଇବା ପାଇଁ କହୁଅଛନ୍ତି। ଲକ୍ଷ୍ୟ ସ୍ଥଳକୁ ଦୌଡୁଅଛୁ, ଆମକୁ ତିନୋଟି ବିଷୟ କରିବାକୁ ପଡିବ। ପ୍ରଥମ ବିଷୟ ଏହି ଯେ ଆମକୁ ସଦା ପ୍ରଭୁଙ୍କ ସହିତ ଚାଲିବାକୁ ପଡିବ। ଆଜି ଅନେକ ବ୍ୟକ୍ତି ଯୋଉମାନେ ପ୍ରାର୍ଥନା କରନ୍ତି, ବାକ୍ୟ ଧ୍ୟାନ କରନ୍ତି, ପ୍ରଭୁଙ୍କ ବାକ୍ୟକୁ ଅନ୍ୟ ନିକଟରେ ସେୟାର କରନ୍ତି, ପ୍ରଭୁଙ୍କ ନିକଟରେ ବିଶ୍ୱାସ କରନ୍ତି, ସେମାନେ ବିଶ୍ୱାସ କରନ୍ତି ସତ, କିନ୍ତୁ ଅନେକ ସମୟରେ ଦୁର୍ବଳତାର ସମ୍ମୁଖୀନ ହେଲା ପରେ, ପରୀକ୍ଷାର ସମ୍ମୁଖୀନ ହେଲା ପରେ ସେମାନଙ୍କର ବିଶ୍ୱାସରୁ ସେମାନେ ଓହରି ଯାଇଥାନ୍ତି, ବ୍ୟାକସ୍ଲାଇଡ ହୋଇଯାଇଥାନ୍ତି। ଆଉ ପରମେଶ୍ୱର କହୁଅଛନ୍ତି ଯେ ଆମ୍ଭେ ତୁମ୍ଭ ସହିତ ଗମନାଗମନ କରିବୁ, ଆମ୍ଭେ ତୁମ ସହିତ ବାସ କରିବୁ, ଯଦି ତୁମ୍ଭେ ଆମ୍ଭ ସହିତ ରହିବ। ଆଜି ପରମେଶ୍ୱରଙ୍କ ସହିତ ଆଗେ ବଢିବାର ସମୟ ଆସିଅଛି। ଆମେ ପବିତ୍ର ଆତ୍ମା, ସେ ସାହାଯ୍ୟକାରୀ ଆତ୍ମାଙ୍କର ସାହାଯ୍ୟ ଲୋଡ଼ିବା, ଯେପରି ଆମର ବିଶ୍ୱାସରେ, ଆମର ଆତ୍ମିକତାରେ ଆମେ ବ୍ୟାକସ୍ଲାଇଡ ହେଇ ନ ଯିବା, ଆମ ସେ ବିଶ୍ୱାସରୁ ଆମେ ଓହରି ନ ଯିବା। ଚାହେ କୌଣସି ବି ସମସ୍ୟା ଆସୁ, ଯେପରି ପରୀକ୍ଷା ଆସୁ ସୁଦ୍ଧା ଆମେ ଆମ ବିଶ୍ୱାସରେ ଯେପରି ବଢି ପାରିବା, ସେହି ଲକ୍ଷ୍ୟ ସ୍ଥଳ ପ୍ରତି ଆମ ଯୋଉ ପାଦ ଅଛି ସେଟା ଆଗକୁ ବଢିବ, ସେପରି ଆମେ ତାହାଙ୍କ ସହିତ ଗମନାଗମନ କଲେ ହିଁ ଆମେ ଆଗକୁ ବଢି ପାରିବା। ଦ୍ୱିତୀୟ ବିଷୟ ଏଇଟା ଯେ ଆମେ ଆମ ଜୀବନ ଦ୍ଵାରା ପରମେଶ୍ୱରଙ୍କର ଗୌରବ କରିବା। ମଣିଷକୁ ଯେତେବେଳେ ସଦାପ୍ରଭୁ ପରମେଶ୍ୱର ନିଜ ସାଦୃଶ୍ୟରେ ନିର୍ମାଣ କରିଥିଲେ, ତାଙ୍କର ଗୋଟିଏ ଉଦ୍ଦେଶ୍ୟ ଥିଲା ଯେ ତାହାଙ୍କ ସହିତ, ମନୁଷ୍ୟର ସହିତ ସେ ପ୍ରତିଦିନ ସହଭାଗିତା କରିବେ। ଆଉ ଯେତେବେଳେ ଆମେ ପଢୁ ଆଦମ ଆଉ ହବ୍ବାଙ୍କ ଜୀବନରେ ସଦାପ୍ରଭୁ ସବୁଦିନ ଆସି ତାହାଙ୍କ ସହିତ ଗମନାଗମନ କରୁଥିଲେ, ତାହାଙ୍କ ସହିତ ସହଭାଗିତା କରୁଥିଲେ, ଆଉ ସେମାନେ ସଦାପ୍ରଭୁଙ୍କ ଇଙ୍ଗିତରେ ଚାଲି ନିଜର ଜୀବନକୁ ଅତିବାହିତ କରୁଥିଲେ। ଆଜି ପରମେଶ୍ୱର 2022ରେ ଆମ ସମସ୍ତଙ୍କୁ କହିବା ପାଇଁ ଚାହୁଁଅଛନ୍ତି ଯେ ଏଇ ଯୋଉ ଆମେ ଯୋଉ ବ୍ୟସ୍ତତାର ଜୀବନ ଯାପନ କରୁଅଛୁ, ଏଜ ଏ ଷ୍ଟୁଡେଣ୍ଟ, ଛାତ୍ରଛାତ୍ରୀ ଭାବରେ, ମାତା ପିତା ଭାବରେ, ମଣ୍ଡଳୀର କର୍ମକର୍ତ୍ତା ଭାବରେ, ସମସ୍ତ ବିଷୟରେ ଆମେ କାର୍ଯ୍ୟ କରୁଅଛୁ, କିନ୍ତୁ ଆଜି ପରମେଶ୍ୱର ଚାହାନ୍ତି ଯୋଉ 24 ଘଣ୍ଟା ପରମେଶ୍ୱର ଆମକୁ ଦେଇଅଛନ୍ତି, ତାଠାରୁ କେତେ ସମୟ ଆଜି ଆମେ ପ୍ରଭୁଙ୍କ ସକାଶେ ବ୍ୟବହାର କରୁଅଛୁ। ଆଜି ସେହି ପ୍ରକାର ସହଭାଗିତା ପରମେଶ୍ୱର ଆମ ପାଇଁ ଖୋଜୁଅଛନ୍ତି। ଯୋଉ ସମୟରେ ଆମେ ଖ୍ରୀଷ୍ଟିଆନ ପରିବାରରେ ଜନ୍ମ ହୋଇଅଛୁ, ଆମେ ଯେତେବେଳେ ଖ୍ରୀଷ୍ଟଙ୍କୁ ଗ୍ରହଣ କରିଅଛୁ, ତାଙ୍କଠାରେ ବିଶ୍ୱାସ କରିଅଛୁ, ଆମେ ଯେତେବେଳେ ବାପ୍ତିସ୍ମା ଦ୍ଵାରା ପ୍ରତିଜ୍ଞା କରୁଅଛୁ ଯେ ଆମେ ମଣ୍ଡଳୀରେ ସମସ୍ତ କାର୍ଯ୍ୟରେ ସହଯୋଗ କରିବା, ଆମେ ମଣ୍ଡଳୀର ସେହି କାର୍ଯ୍ୟରେ ସହଯୋଗ କରି ଅନ୍ୟମାନଙ୍କୁ ଖ୍ରୀଷ୍ଟଙ୍କ ନିକଟକୁ ଆଣିବା ପାଇଁ ସାହାଯ୍ୟ କରିବା। ଆଜି ସେ ଖ୍ରୀଷ୍ଟଙ୍କ ନିକଟକୁ ଆଣିବା ପାଇଁ ଆଜି ପବିତ୍ର ଆତ୍ମା ଆମମାନଙ୍କୁ ବ୍ୟବହାର କରିବା ପାଇଁ ଚାହୁଁଅଛନ୍ତି। ବିଙ୍ଗ ଏ ପାଳକ, being a pastor, being a bishop, ଆମେମାନେ ଖାଲି ଆମ କର୍ତ୍ତବ୍ୟ ନାହିଁ ଯେ ଆମେ ଭାବିବା ଯେ ସେମାନେ ମନୋନୀତ ଦାସ, ସେମାନେ ଅଭିଷିକ୍ତ ଦାସ, ସେହିମାନଙ୍କର କର୍ତ୍ତବ୍ୟ ଯେ ସେମାନେ ଅନ୍ୟମାନଙ୍କୁ ସୁସମାଚାର ପ୍ରଚାର କରିବେ। ଏହା ପ୍ରତ୍ୟେକ ବିଶ୍ୱାସୀ, ପ୍ରତ୍ୟେକ ଖ୍ରୀଷ୍ଟୀୟ ପରିବାରର କର୍ତ୍ତବ୍ୟ ଯେ ଆମେ ଯାଇ ତାଙ୍କ ନିକଟରେ, ଲୋକମାନଙ୍କ ନିକଟରେ ପ୍ରଭୁଙ୍କର ବାକ୍ୟକୁ ପରିବେଷଣ କରିବା, ତାଙ୍କ ଜୀବନରେ ସେହି ସୁସମାଚାର ଦେବା, ଯେପରିକି ସେମାନେ ତାହା ଶୁଣି ପରମେଶ୍ୱରଙ୍କୁ ଗ୍ରହଣ କରିପାରିବେ। ଆଜି ଯେତେବେଳେ ଆମେ ଖ୍ରୀଷ୍ଟୀୟ ଇତିହାସକୁ ଦେଖୁ, ଆମର ଭାରତ ଦେଶରେ ଅନେକ ବର୍ଷ ହେଇଗଲା, 2000 ବର୍ଷ ପୂର୍ବରୁ ଯେତେବେଳେ ଥୋମା ଏଇ ଜଗତ ଆମ ଭାରତ ଦେଶକୁ ଆସିଥିଲେ, ସେ ସୁସମାଚାର ପ୍ରଚାର କରିଥିଲେ। ଆଉ ସେଠାରୁ ଆଜି ପର୍ଯ୍ୟନ୍ତ ପାଖାପାଖି 2000 ବର୍ଷ ହୋଇଗଲା, କିନ୍ତୁ ଆଜି ଆମ ଦେଶରେ ପରମେଶ୍ୱରଙ୍କ ଲୋକମାନଙ୍କ ସଂଖ୍ୟା, ମଣ୍ଡଳୀର ସଂଖ୍ୟା, ବିଶ୍ୱାସୀ ମାନଙ୍କର ସଂଖ୍ୟା ଅଳ୍ପରୁ ଅଳ୍ପ ରହିଛି। କାରଣ ଆଜି ମଣ୍ଡଳୀ ଭାବରେ ଯୋଉ କର୍ତ୍ତବ୍ୟ ଆଜି ଆମ ମାନଙ୍କୁ ଦିଆଯାଇଅଛି ଯେ ସେଇ ଗ୍ରେଟ୍ କମିଶନକୁ, ସେ ସୁସମାଚାରର କାର୍ଯ୍ୟକୁ ଆଜି ଆମେ ବଢେଇବା ପାଇଁ ଯୋଉ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆମକୁ ଆଜ୍ଞା ଦେଇଅଛନ୍ତି, ସେ ଆଜ୍ଞାକୁ ପାଳନ କରିବାରେ ମଣ୍ଡଳୀ, ବିଶ୍ୱାସୀ, କର୍ମକର୍ତ୍ତା ସମସ୍ତେ ଆମେ ଆଜି ବିଫଳ ହୋଇଅଛୁ। ଆମେ ତାହାକୁ କ୍ୟାରି ଆଉଟ କରିବାରେ ସଫଳ ହୋଇପାରିନାହୁଁ। ମୋର ପ୍ରିୟ ପରିବାର, ମୋର ପ୍ରିୟ ମଣ୍ଡଳୀ, ଯୋଉମାନେ ଏଇ ବାକ୍ୟକୁ ଶୁଣୁଅଛନ୍ତି, ପ୍ରଭୁ ଆଜି ପ୍ରତ୍ୟେକକୁ କହିବା ପାଇଁ ଚାହୁଁଅଛନ୍ତି, ଏଇଟା ସମୟ ଆମେ ଏଇ ବର୍ଷରେ ଆମେ ଗୋଟେ ନିଷ୍ପତ୍ତି ନଉ, ଆମେ ଏଇ ବର୍ଷରେ ଗୋଟେ ଚିନ୍ତା ରଖୁ ଯେ ଏଇ ବର୍ଷର ଶେଷ ପର୍ଯ୍ୟନ୍ତ ମୁଁ ଆଟଲିଷ୍ଟ କମ ସେ କମ ଦୁଇ ଲୋକଙ୍କୁ ପ୍ରଭୁଙ୍କ ବାକ୍ୟ ସେୟାର କରିବି, ଯୋଉମାନେ କି ପ୍ରଭୁଙ୍କ ବାକ୍ୟକୁ ଶୁଣି ନାହାନ୍ତି ଏପର୍ଯ୍ୟନ୍ତ, ଯୋଉମାନେ କି ସେ ସୁସମାଚାରକୁ ଜାଣି ନାହାନ୍ତି ଏପର୍ଯ୍ୟନ୍ତ ଯେ ଯୀଶୁ ହିଁ ପ୍ରଭୁ ଅଟନ୍ତି, ଯୀଶୁ ହିଁ ଖ୍ରୀଷ୍ଟ ଅଟନ୍ତି ଏବଂ ତାହାଙ୍କ ଦ୍ଵାରା ହିଁ ଅନନ୍ତ ଜୀବନର ଭାଗୀ ଆମେ ହୋଇପାରିବା। ଯେତେବେଳେ ଆମେ ଏଇ ବାକ୍ୟକୁ ଅନ୍ୟ ନିକଟରେ ରଖିଥାଉ, ପବିତ୍ର ଆତ୍ମା ସେ ନିଜେ କାର୍ଯ୍ୟ କରିଥାନ୍ତି। ପବିତ୍ର ଆତ୍ମା ସେ ବ୍ୟକ୍ତିଙ୍କ ହୃଦୟରେ ନିଜେ କାର୍ଯ୍ୟ କରିବେ ଏବଂ ସେଇ ଦାନା ଯୋଉ ଆମେ ବୁଣିଅଛୁ ତାହାକୁ ସେ ଫଳ ଫଳିବା ନିମନ୍ତେ ସାହାଯ୍ୟ କରିବେ। ଏବଂ ଆମେ ପ୍ରଥମ ବିଷୟ ଆମେ ପ୍ରଭୁଙ୍କ ସହିତ ଚାଲିବା, ସୁସମାଚାରକୁ ପ୍ରଚାର କରିବା ଏବଂ ସୁସମାଚାର ପ୍ରଚାର କରିବାର ଆଉ ଗୋଟେ ବିଷୟ ଏଇଟା ଯେ ଆମେ ଆମ ଜୀବନ ଦ୍ଵାରା ସୁସମାଚାର ପ୍ରଚାର କରିବା। ଆଜି ମଣ୍ଡଳୀ ଭାବରେ ଆମେ ବିଶ୍ୱାସୀ ଭାଇ ଭଉଣୀ ଭାବରେ ଅନେକ ସମୟରେ ପ୍ରଭୁଙ୍କ ବାକ୍ୟରୁ ଅନେକ କଥା କହିଥାଉ, ଅନେକ ଥିଓଲୋଜିକାଲ ବିଷୟ, ମହତ୍ଵ ବିଷୟ ଆମେ ସେୟାର କରିଥାଉ, କିନ୍ତୁ ଆମ ଜୀବନ ଶୈଳୀ ଦ୍ଵାରା, ଆମ କଥାବାର୍ତ୍ତା ଦ୍ଵାରା, ଆମର ଆଚାର ବ୍ୟବହାର ଦ୍ଵାରା, ଆମ ଚାଲିଚଳନ ଦ୍ଵାରା ଯୋଉ ସୁସମାଚାର ଆମେ ଲୋକଙ୍କୁ ପ୍ରଚାର କରିଥାଉ, ତାହା ବହୁତ ଭାବରେ ଲୋକଙ୍କୁ ଇନ୍ସପାୟାର କରିଥାଏ, ପ୍ରଭାବିତ କରିଥାଏ। ଆଉ ସେଇ ବାକ୍ୟ, ସେହି ସୁସମାଚାର ଆଜି ମଣ୍ଡଳୀରେ ଦେଖିବା ପାଇଁ ମିଳୁଅଛି ଯେ ଲୋକେ ନିଜ ଜୀବନ ଦ୍ଵାରା କିପରି ସେମାନେ ସୁସମାଚାର ପ୍ରଚାର କରିବେ, ନିଜର ସ୍ୱଭାବ ଦ୍ଵାରା କିପରି ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଅନ୍ୟ ନିକଟରେ ପରିବେଷଣ କରିବେ। ଆଜି ନିଜର ଶାଳୀନତାକୁ, ଆଜି ନିଜର ପ୍ରେମକୁ, ଆଜି ନିଜର ସ୍ୱଭାବକୁ, ଆଜି ନିଜର ସେଇ ଆଚାର ବ୍ୟବହାରକୁ ଆମକୁ ଏପରି ଗଠନ କରିବା ପାଇଁ ପଡିବ ଯେପରି ଅନ୍ୟମାନେ ଦେଖି ଆମ ଜୀବନ ଦ୍ଵାରା ଆଶୀର୍ବାଦ ଲଭୁଥିବେ, ଅନ୍ୟମାନେ ଆମ ଜୀବନକୁ ଦେଖି ଖ୍ରୀଷ୍ଟଙ୍କୁ ଧନ୍ୟବାଦ ଦଉଥିବେ, ଅନ୍ୟମାନେ ଆମ ଜୀବନକୁ ଦେଖି ଖ୍ରୀଷ୍ଟଙ୍କ ଠାରେ ବିଶ୍ୱାସ କରୁଥିବେ। ଆଜି ଏଇ ପ୍ରକାର ସୁସମାଚାର ଆଜି ଆମ ମଧ୍ୟରେ ପ୍ରଚାର କରିଯିବାର, ପ୍ରଚାର ହେବାର ଆବଶ୍ୟକତା ରହିଅଛି। ମୋର ପ୍ରିୟ ମଣ୍ଡଳୀ ଭାଇ ଭଉଣୀ ମାନେ, ପ୍ରଥମ ବିଷୟ ଯେ ଆମେ ପଶ୍ଚାତ ବିଷୟ ସବୁ ଭୁଲି, ଯାହା ହୋଇଗଲା, ଯାହା ଦୁଃଖ କଷ୍ଟ ଆସିଅଛି ତାହା ଭୁଲି ଲକ୍ଷ୍ୟ ସ୍ଥଳକୁ ଦୌଡ଼ିବା ଏବଂ ପ୍ରଭୁଙ୍କ ସହକାରେ ଦୌଡ଼ିବା, ପ୍ରଭୁଙ୍କର ସହିତ ଦୌଡ଼ିବା ଏବଂ ପ୍ରଭୁଙ୍କ ସୁସମାଚାରକୁ ଅନ୍ୟ ନିକଟରେ ପ୍ରଚାର କରିବା ଏବଂ ନିଜର ସ୍ୱଭାବ ଦ୍ୱାରା, ନିଜର ଚାଲିଚଳନ ଦ୍ୱାରା ତାହା ପ୍ରଚାର କରିବା।
ତୃତୀୟ ବିଷୟ ମୁଁ କହିବା ପାଇଁ ଚାହେଁ, ଯେତେବେଳେ ଆମେ ଫିଲିପିୟ ତାର 4 ପର୍ବ ପ୍ରଥମ ପଦକୁ ଆମେ ପଢିଥାଉ, ଏଠାରେ ଏପରି ଲେଖା ହୁଏ, ଅତଏବ ହେ ମୋହର ପ୍ରିୟ ଓ ଇଷ୍ଟ, ମୋହର ଆନନ୍ଦ ଓ ମୁକୁଟ ସ୍ୱରୂପ ଭ୍ରାତୃବୃନ୍ଦ, ଏହିପରି ଭାବରେ ପ୍ରଭୁଙ୍କ ଠାରେ ସ୍ଥିର ହୋଇଥାଅ, ସ୍ଥିର ହୋଇଥାଅ। ଏ ସ୍ଥିରତା ରହିବାର ଆବଶ୍ୟକତା ଅଛି। ଆମେ ଯେତେବେଳେ ପ୍ରଭୁଙ୍କ ନିକଟରେ ବିଶ୍ୱାସ କରିଅଛୁ, ତାଙ୍କଠାରେ ସୁସମାଚାର ପ୍ରଚାର କରୁଅଛୁ, ପ୍ରାର୍ଥନା କରୁଅଛୁ, ଏ ସ୍ଥିରତାର ସହିତ ଯେତେବେଳେ ନ୍ୟୁ ଇୟର ଆସିଥାଏ, ଅନେକ ବ୍ୟକ୍ତି, ଅଲମୋଷ୍ଟ ମ୍ୟାକ୍ସିମମ୍ ପିପଲ, ସେମାନେ ଗୋଟେ ରେଜୁଲେସନ ନିଅନ୍ତି, ଗୋଟେ ମନସ୍ଥ କରନ୍ତି ଯେ ଏଇ ବର୍ଷ ଆମେ ଏଇ ସବୁ ବିଷୟ କରିବୁ, ଏଇ ସବୁ ବିଷୟ ଆମେ ଛାଡ଼ିଦେବୁ, ଏଇ ସବୁ ବିଷୟରେ ଆମେ ଧ୍ୟାନ ଦେବୁ। ଆଉ ସେମାନେ ସେ ସମସ୍ତ ବିଷୟ କରିଥାନ୍ତି। କିନ୍ତୁ ଅନେକ ସମୟରେ ଯେତେବେଳେ 2 ହପ୍ତା ପୁରିଯାଏ, ଗୋଟିଏ ମାସ ହେଇଯାଏ, ଫେବୃଆରୀ ପୁରିଯାଏ, ମାର୍ଚ୍ଚ ପୁରିଯାଏ, ସେମାନେ ସେ ସମସ୍ତ ଯୋଉ ରେଜୁଲେସନ ନେଇଥିଲେ ସେଟାକୁ କ୍ୟାରି ଆଉଟ କରିପାରନ୍ତି ନାହିଁ, ସେଟାକୁ ସେମାନେ ଆଗକୁ ନେଇ ପାରିନାହାନ୍ତି। ଅନେକ ସମୟରେ ଏଇ ସମସ୍ୟା ସମସ୍ତଙ୍କ ଜୀବନରେ ଦେଖିବା ପାଇଁ ମିଳିଥାଏ। ଆଜି ପ୍ରଭୁ ଚାହାନ୍ତି ଯେ ଆମେ ପ୍ରଭୁଙ୍କ ଠାରେ ସ୍ଥିର ହୋଇଥିବା। ଯଦି ଆମେ ବିଶ୍ୱାସ ସହକାରେ ଭାବିଅଛୁ ଯେ ପ୍ରଭୁଙ୍କ ନିକଟରେ ଯେତେବେଳେ ମୁଁ ପ୍ରାର୍ଥନା କରୁଥିଲି ଦିନକୁ 10 ମିନିଟ, ଆଜିଠାରୁ 2022ରୁ ମୁଁ 15 ମିନିଟ କରିବି। ଯୋଉ ସମୟରେ ମୁଁ ଗତ ବର୍ଷ ମାନଙ୍କରେ ଗୋଟିଏ ପର୍ବ ପଢୁଥିଲି, ଆଜି 2ଟି ପର୍ବ ପଢିବି। ଗତ ବର୍ଷ ମାନଙ୍କରେ ଯୋଉ ବ୍ୟକ୍ତିମାନଙ୍କୁ 5 ଜଣକୁ ମୁଁ ପ୍ରଭୁଙ୍କ ବାକ୍ୟ ଶୁଣଉଥିଲି, ଆଜି ମୁଁ 6 ଜଣଙ୍କୁ ଶୁଣେଇବି। ଏଇ ପରିସ୍ଥିତିକୁ, ଏଇ ସ୍ଥିରତାକୁ ଆମକୁ ଆଗେଇ ନେବାକୁ ପଡିବ। ଅନେକ ସମୟରେ ଆମେ ଆରମ୍ଭ ତ କରିଥାଉ, 5ରୁ 10 ମିନିଟ ତ ପ୍ରାର୍ଥନା କରିଥାଉ, କିନ୍ତୁ ଆମେ ସ୍ଥିର ରଖିପାରିନଥାଉ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଆମେ ତାହାକୁ ଧରି ରଖିପାରିନଥାଉ। ମୋର ପ୍ରିୟ ପ୍ରଭୁଙ୍କ ଦାସ ଦାସୀ, ପ୍ରଭୁ ଆପଣ ଆମ ସମସ୍ତଙ୍କୁ କହିବାକୁ ଚାହୁଁଅଛନ୍ତି, ସାହସ ସହିତ, ବିଶ୍ୱାସ ସହିତ ଆଗକୁ ବଢିଲେ ଆମେ ସ୍ଥିରତା ଲଭିପାରିବା। ଆଜି ପରମେଶ୍ୱର ଆମ ସମସ୍ତଙ୍କୁ କହୁଅଛନ୍ତି, ପିତରଙ୍କ ଜୀବନରେ ଯେତେବେଳେ ଆମେ ଦେଖିଥାଉ, ପିତର ଏପରି ଏକ ବ୍ୟକ୍ତି ଥିଲେ ଯେ ପ୍ରଭୁଙ୍କର ସମସ୍ତ ଆଶ୍ଚର୍ଯ୍ୟ କର୍ମକୁ ସେ ଦେଖୁଥିଲେ, ନିଜ ଜୀବନରେ ସେ ଅନୁଭବ କରିଥିଲେ, ନିଜର ଜୀବନରେ ସେ ସମସ୍ତ ବିଷୟକୁ ରଖିଥିଲେ। ତଥାପି ଯେତେବେଳେ ସମସ୍ୟା ଆସିଲା, ସଙ୍କଟ ଆସିଲା, ଦୁଃଖ ଆସିଲା, ସେ ସମୟରେ ସେ ଯୀଶୁଙ୍କୁ ଜାଣି ନାହିଁ ବୋଲି ଅସ୍ୱୀକାର କରିଥିଲେ। ଆଉ ଯେତେବେଳେ ପବିତ୍ର ଆତ୍ମା ତାଙ୍କ ଜୀବନକୁ ଆସିଥିଲା, ପବିତ୍ର ଆତ୍ମାଙ୍କ ଶକ୍ତି ତାଙ୍କ ଜୀବନରେ ଆସିଥିଲା, ସେ ସାହସର ସହିତ, ବିଶ୍ୱାସର ସହିତ ସେହି ଲୋକମାନଙ୍କ ସମ୍ମୁଖରେ ଯୋଉମାନଙ୍କୁ ସେ ଡରୁଥିଲେ, ସେମାନଙ୍କ ନିକଟରେ ପ୍ରଭୁ ଯେ ଖ୍ରୀଷ୍ଟ ଅଟନ୍ତି, ଯୀଶୁ ଯେ ଖ୍ରୀଷ୍ଟ ଅଟନ୍ତି, ସେ ଯେ ଉଦ୍ଧାରକର୍ତ୍ତା ଅଟନ୍ତି, ସେ ଯେ ମୁକ୍ତିଦାତା ଅଟନ୍ତି, ତାହା ସେ ସାକ୍ଷ୍ୟ ଦେଇଥିଲେ। ଆଜି ସେହି ସ୍ଥିରତା ଆମେ ପାଇପାରିବା କେବଳ ଓ କେବଳ ପବିତ୍ର ଆତ୍ମାଙ୍କ ସାହାଯ୍ୟରେ। ଆଜି ଯଦି ପବିତ୍ର ଆତ୍ମା ଆମ ଜୀବନରେ କାର୍ଯ୍ୟ କରୁନାହାନ୍ତି, ଆଜି ଯଦି ପବିତ୍ର ଆତ୍ମାଙ୍କ ଉପସ୍ଥିତି ଆମ ଜୀବନରେ ଆମେ ଅନୁଭବ କରିପାରୁନାହିଁ, ଆଜି ଯଦି ପବିତ୍ର ଆତ୍ମା ଆମ ହୃଦୟରେ ବାସ କରୁନାହାନ୍ତି, ତାହେଲେ ସେ ସ୍ଥିରତାର କମି, ସେ ସ୍ଥିରତାର ଅବସ୍ଥା ଆମେ ରଖିପାରିବା ନାହିଁ। ମୋର ପ୍ରିୟ ପ୍ରଭୁଙ୍କ ଦାସ ଦାସୀ ମାନେ, ଆଜି ଯଦି ପ୍ରଭୁଙ୍କ ସହିତ ସାହସର ସହିତ, ବିଶ୍ୱାସର ସହିତ ଆମେ ଆଗେଇବାକୁ ଚାହୁଁଅଛୁ, ତ ପ୍ରଭୁଙ୍କ ପ୍ରାର୍ଥନା କରିବା ଯେ ପ୍ରଭୁ ସେ ସାହାଯ୍ୟକାରୀ ଆତ୍ମା, ସେ ଶକ୍ତିମୟ ଆତ୍ମା ଯେପରି ପିତରଙ୍କୁ ଦେଇଥିଲେ, ସେହିପରି ଆତ୍ମା ଆମକୁ ମଧ୍ୟ ଦେବେ, ଯେପରି ଆମେ ନିଜ ଜୀବନର ଶେଷ ପର୍ଯ୍ୟନ୍ତ ପ୍ରାଣପଣ କରି ନିଜର ସେ ଜୀବନର ମୁକୁଟକୁ ପାଇବା ପାଇଁ, ନିଜ ଲକ୍ଷ୍ୟ ସ୍ଥଳକୁ, ସେ ସିଓନ ଦେଶକୁ ଯିବା ପାଇଁ ଲକ୍ଷ୍ୟ ସ୍ଥଳକୁ ଦୌଡ଼ି ପାରିବା। ଆଜି ପରମେଶ୍ୱର ଆମ ସମସ୍ତଙ୍କୁ କହିବା ପାଇଁ ଚାହୁଁଅଛନ୍ତି ଯେ ପଶ୍ଚାତ ବିଷୟ ସବୁ ଭୁଲି ଲକ୍ଷ୍ୟ ସ୍ଥଳକୁ ଦୌଡ଼ିବା ପାଇଁ, ଲକ୍ଷ୍ୟ ସ୍ଥଳକୁ ଚାଲିକି ଯିବା ପାଇଁ ନୁହେଁ, ଧୀରେ ଧୀରେ ଚାଲିକି ଯିବା ପାଇଁ ନୁହେଁ, କିନ୍ତୁ ଲକ୍ଷ୍ୟ ସ୍ଥଳକୁ ଦୌଡ଼ିବା ପାଇଁ ଯୋଉ ଏଫର୍ଟ ଆଜି ଆମେ ଦଉଛୁ, ସେ ଏଫର୍ଟରେ ବୃଦ୍ଧି କରିବା ପାଇଁ ସେ ଶିକ୍ଷା ଦଉଅଛନ୍ତି। ପରମେଶ୍ୱର ଆମ ସମସ୍ତଙ୍କୁ ଏ ବାକ୍ୟ ଦ୍ଵାରା ଆଶୀର୍ବାଦ ଦିଅନ୍ତୁ। ଆମେନ୍।